ବିଧାୟକ ରଘୁନନ୍ଦନଙ୍କ ବିରୋଧରେ ଗର୍ଜିଲେଣି ଖୋଦ୍ ଖାସ୍ ଲୋକ। ଦିନେ ବିଧାୟକଙ୍କ ପାଇଁ ଲୋକ ଯୋଗାଡ଼ କରୁଥିଲେ, ସେହି ଲୋକଙ୍କୁ ନେଇ ବିଧାୟକଙ୍କ ବିରୋଧରେ ଶକ୍ତି ଦେଖାଇଲେ ସହଯୋଗୀ। ସଞ୍ଜୀବଙ୍କ ପରେ ଏବେ ବିଧାୟକ ପ୍ରାର୍ଥୀ ରେସ୍ରେ ପୀତବାସ। ବନ୍ଧୁମିଳନ କରି ବିଧାୟକଙ୍କ ବିରୋଧରେ ବିଷ ଉଗାରିଲେ। ବିଧାୟକ କହିଲେ, ଦଳ ଯେଉଁ କାର୍ଯ୍ୟ ଦେଇଛି ନିଷ୍ଠାର ସହ କରିଛି। ବାଡ଼ ଖାଇଲାଣି ଫସଲ, କ୍ଷେତ ହେଲାଣି ଭୟଭୀତ। ଏକଥା ଏଇଥିପାଇଁ କହୁଛୁ, କାଲି ଯିଏ ଲୋକ ଯୋଗାଡ଼ କରୁଥିଲେ ଆଜି ସେ ନେତା ହେବାକୁ ବସିଲେଣି। ସିଧା କଥାରେ କହିବାକୁ ଗଲେ ବିଧାୟକ ରଘୁନନ୍ଦନ ଦାସଙ୍କ ଟିକେଟ୍ ନେଇଯିବାକୁ ବସିଲେଣି ଖୋଦ୍ ରଘୁଙ୍କ ଘନିଷ୍ଠ ସହଯୋଗୀ ପୀତବାସ ଗୋଚ୍ଛାୟତ। ବନ୍ଧୁମିଳନ ଆଳରେ ବିଧାୟକଙ୍କୁ ଲୋକଙ୍କ ଆଗରେ ସଜାଇଦେଲେ ଅପାରଗ। କହିଲେ, ଯେଉଁମାନେ ଭୋଟ ଦେଇ ବିଧାୟକ କରିଥିଲେ, 5 ବର୍ଷ ପାଇଁ ମୁରବୀ ବାଛିଥିଲେ, ସେ ଲୋକଙ୍କ ପାଇଁ ଗୋଟିଏ ମଧ୍ୟ କାମ କରିପାରିଲେ ନାହିଁ। ପଞ୍ଚାୟତକୁ କାମ ଆସିବ, ହେଲେ ଆମ ଲୋକ କରିବା ବଦଳରେ ଅଫିସର କାମ କରିବେ। ଭୋଟ ପାଇଁ ଏଥର ମାଗିବାକୁ ଆସିଲେ ଆମେ ଆମ କଥା ଶୁଣାଇଦେବୁ। ଏଥର ସମୟ ଆସିଛି ନିଷ୍ପତ୍ତି ଓ ନେତା ବଦଳାଇବାର। ଶୁଣୁନାହାନ୍ତି ସଭା ମଞ୍ଚରେ କେମିତି ରଘୁଙ୍କ ବିରୋଧରେ କହୁଛନ୍ତି ପୀତବାସ।
ଏବେ ଯେତେବେଳେ ଭୋଟ ପାଇଁ ତମେ ଆସିବ, ତମକୁ ଆମେ କଣ କହିବୁ? ପ୍ରଶାସନକୁ ଡାକ, ଜେଇକି ଡାକ, ଆସିଷ୍ଟାଣ୍ଟ ଡାକ, ବିଡିଓକୁ ପଠାଅ, ପିଓ ଆସୁ, ଭୋଟ କରୁ। ଆମର ଆଉ ମୁହଁ ନାହିଁ, ଆମେ କାହାରି ଗୋଡ଼ ଧରି ପାରିବୁ ନାହିଁ। ଆମେ ବହୁତ ଧରିଛୁ ଲୋକଙ୍କର ଗୋଡ଼। ଆଜି ଯୋଉ ଅବସ୍ଥା ଆସିଛି, ଆଉ ଗୋଡ଼ ଧରିବାର ଅବସ୍ଥା ନାହିଁ।
ପୀତବାସ ଗୋଚ୍ଛାୟତ ଏରସମା ବ୍ଲକ ବିଜେଡି ସଭାପତି ଥିବା ସହ 3 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ରଘୁନନ୍ଦନ ମନ୍ତ୍ରୀ ଥିବା ବେଳେ ପୀତବାସ ତାଙ୍କର ଘନିଷ୍ଠ ସହଯୋଗୀ ଭାବେ ଜଣାଯାଉଥିଲେ। ଏରସମାରେ ପୀତବାସଙ୍କ ବିନା ବିଜେଡିରେ କିଛି ହୁଏନି। ରଘୁନନ୍ଦନଙ୍କ ଛାଇ ଭାବେ ରହୁଥିଲେ ସେ। ହେଲେ ଏବେ ଏମିତି କ'ଣ ହୋଇଗଲା ଯେ ପୀତବାସ ବିଧାୟକଙ୍କ ନାଁ ଶୁଣିଲା ବେଳକୁ ଡେଉଁଛନ୍ତି, ଆଉ ଏଥର ତାଙ୍କୁ ହଟାଇବା ପାଇଁ ପଣ କରିଛନ୍ତି। ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ 3ଟି ଟର୍ମ ହେବ ବିଜେଡି ହାତରେ ଅଛି। ପୂର୍ବରୁ 2ଟି ଟର୍ମ ପ୍ରଶାନ୍ତ ମୁଦୁଲି ବିଧାୟକ ରହିଥିଲା ବେଳେ ଏବେ ରଘୁନନ୍ଦନ ଦାସ ବିଧାୟକ ଅଛନ୍ତି। ହେଲେ ରଘୁନନ୍ଦନଙ୍କ ବିରୁଦ୍ଧରେ ଏବେ ଏରସମା ଏବଂ ବାଲିକୁଦାରେ ବିଦ୍ରୋହ ଦେଖିବାକୁ ମିଳିଛି। ପୂର୍ବରୁ ବିଜେଡି ନେତା ସଞ୍ଜୀବ ବିଶ୍ୱାଳ ବନ୍ଧୁମିଳନ କାର୍ଯ୍ୟକ୍ରମ କରି ସିଧାସଳଖ ବିଧାୟକଙ୍କୁ ଟାର୍ଗେଟ କରିବା ସହ ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଥିବା କଥା କହିଥିଲେ। ଆଉ ତାଙ୍କ ପରେ ଏବେ ପୀତବାସ ମଧ୍ୟ ରଘୁନନ୍ଦନଙ୍କ ବିରୁଦ୍ଧରେ ଅସନ୍ତୋଷ ଝାଡ଼ିବା ସହ ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଥିବା କଥା କହିଛନ୍ତି। ଜପା ପଞ୍ଚାୟତ ଅଫିସ ସମ୍ମୁଖରେ ଗତ ଶୁକ୍ରବାର ଆୟୋଜିତ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବ୍ଲକ ସଭାପତି, ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନର କିଛି ସରପଞ୍ଚଙ୍କ ସହ 4000ରୁ ଅଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ।
ମୁଁ ଯେହେତୁ ଦୀର୍ଘ 28 ବର୍ଷ ଧରି ଯଦି ଆଜି ସ୍ୱର୍ଗରୁ ଗଳି ପଡ଼ି କିଏ ହୋର୍ଡିଂ ମାରି ଭାବୁଛନ୍ତି ଆମେ ବିଧାୟକ ହବୁ, ଆପଣମାନେ ବି ଦେଖୁଥିବେ ବାଲିକୁଦା ଏରସମାରେ, ତାହେଲେ ମୁଁ 28 ବର୍ଷର ରାଜନୈତିକ ଜୀବନରେ ମୁଁ କାହିଁ ଆଶା ନ ରଖିବି? ଆଶା ତ ମଣିଷର ସ୍ୱାଭାବିକ। ଆମେ ଗୋଟିଏ କଥା କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ଆମେ ସମସ୍ତେ ଏକ ସ୍ୱରରେ ତାଙ୍କ ସହିତ ଅଛୁ। ବିଗତ ନିର୍ବାଚନରେ 54,000ରେ ଏଇ ବିଧାୟକକୁ ଆମେ ଜିତେଇଥିଲୁ। ଏବେ ଯଦି ନିର୍ବାଚନ ଆସେ, ଯଦି ନୂତନ ଭାବରେ ଦଳ ପ୍ରାର୍ଥୀ ଚୟନ କରେ, ଆମକୁ ବାଛେବି, ତାହେଲେ ଆମେ ପୁଣି 54 ନୁହଁ, ଆହୁରି ଅଧିକ ଭୋଟରେ ବିଜୟ ଲାଭ କରିବ, ଏ ମାଟି ବିଜୟ ଲାଭ କରିବ।
ଏରସମା ବ୍ଲକ ସବୁବେଳେ ପାଇଁ ଅବହେଳିତ ହେଇକି ରହୁଛି। ବର୍ତ୍ତମାନ ଯେ ବିଧାୟକ ଅଛନ୍ତି, ସେ ଯେଉଁମାନେ ପୁରୁଣା ଦଳର କର୍ମୀମାନଙ୍କୁ ନ ପଚାରି ତାଙ୍କର ମନମୁଖୀ କାର୍ଯ୍ୟ କରିବା ଦ୍ୱାରା ପ୍ରତି ପଞ୍ଚାୟତରେ ଅସନ୍ତୋଷର ବହ୍ନି ଜଳୁଛି। ତେଣୁ ସେ ପଞ୍ଚାୟତ ସେ ଯେଉଁ ଅସନ୍ତୋଷ ହେଉଛି ବିଧାୟକଙ୍କ ଉପରେ, ତାକୁ ସଂଗଠିତ କରିକି ଦଳକୁ ମୁଖ୍ୟ ସ୍ରୋତରେ ନେବା ପାଇଁ ପୀତବାସ ବାବୁ ଯେଉଁ ପ୍ରୟାସ କରିଛନ୍ତି, ତାକୁ ଆମେ ସହଯୋଗ କରୁଛୁ।
ଏପଟେ ଘଟଣାକୁ ନେଇ ବିଧାୟକ ରଘୁନନ୍ଦନ କହିଛନ୍ତି, ଗୋଟିଏ ଦଳରେ ରହି ଏପରି କରିବାର ନଥିଲା। ଅସୁସ୍ଥତା କାରଣରୁ 8 ମାସ ହେବ ମୁଁ ବାହାରେ ଥିଲି, ହେଲେ ତା ପୂର୍ବରୁ ସବୁବେଳେ ଲୋକଙ୍କ ଦୁଃଖ ସୁଖରେ ଅଛି। ମନ୍ତ୍ରୀ ଥିବା ସମୟରେ ତାଙ୍କୁ ମୁଁ ଏରସମା ଦାୟିତ୍ୱ ଦେଇଥିଲି, ହେଲେ ସେ ଏବେ କାହିଁକି ଏମିତି କରୁଛନ୍ତି ମୁଁ ଜାଣିପାରୁନି ବୋଲି କହିଛନ୍ତି ରଘୁନନ୍ଦନ।
ସମ୍ପୂର୍ଣ୍ଣ ରୂପେ ସେ ଯେଉଁ ବ୍ଲକର କାର୍ଯ୍ୟକ୍ରମକୁ ମୁଁ ତାଙ୍କ ଦାୟିତ୍ୱରେ ଛାଡ଼ିଥିଲି। ଯେଉଁ 3 ବର୍ଷ 6 ଦିନ ମୁଁ ମାନେ ମନ୍ତ୍ରୀ ଭାବରେ ଥିଲି, ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ତ ପାଖାପାଖି 7-8 ମାସ ମୁଁ ରହିଲି କାଲକାଟାରେ ଦେହ ଅସୁସ୍ଥତା ନେଇକିରି। ଏ ସମସ୍ତ ସମୟରେ ସିଏ ସମସ୍ତ କାର୍ଯ୍ୟକ୍ରମକୁ ସିଏ ନିଜେ ବୁଝୁଥିଲେ। ସାଙ୍ଗଠନିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରିକି ମୋର ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ସେ ସବୁ ସମ୍ଭାଳୁଥିଲେ। କିନ୍ତୁ ହଠାତ୍ କ'ଣ ହେଇଛି ମୁଁ ତ କହିପାରିବିନି। ଏବେ ଗତ 4 ତାରିଖରେ ମୁଁ ଡାକିକିରି ଆମେ ତ ବସିଥିଲୁ ବିଭିନ୍ନ ସମୟରେ, ମୁଁ କହୁଛି ଏ ବ୍ଲକରେ ସେ ବ୍ଲକରେ ବସିକିରି ବୁଥ୍ କମିଟି କେମିତି ତ୍ୱରାନ୍ୱିତ ହେବ ସେ ବାବଦରେ ଆଲୋଚନା କଲୁ, ତାଙ୍କ ଉପସ୍ଥିତି ମଧ୍ୟ ଥିଲା। ସେଇଟା ଦେଖନ୍ତୁ, ରାଜନୀତିରେ ପ୍ରତ୍ୟେକ ଲୋକ ଚାହିଁବ ଗୋଟେ ଆମ୍ବିସନ୍ ରହିବ, କିନ୍ତୁ ସିଏ ଯେଉଁ ଗଣ୍ଡି ଭିତରେ ରହିଛନ୍ତି, ସେ ଗଣ୍ଡି ଭିତରେ ରହିକିରି ଏଭଳି ଏକ ଖୋଲାଖୋଲି ଭାବରେ ମଇଦାନରେ ଏସବୁ କହିବା କଥା, ମୁଁ କାହିଁ ମୋର ବ୍ୟକ୍ତିଗତ ଭାବରେ ଭାବୁଛି ଏଇଟା ସମୁଚିତ ହେଲା ନାହିଁ।
ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ରଘୁନନ୍ଦନଙ୍କ ବିରୋଧରେ ଏହି ବିଦ୍ରୋହ ତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ବାଲିକୁଦା ଏରସମା ଭଳି ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ବିରୋଧରେ ବୃଦ୍ଧି ଅସନ୍ତୋଷ ସାଧାରଣ ନିର୍ବାଚନରେ ବିଜେଡିକୁ କ୍ଷତି ପହଞ୍ଚାଇବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ଇନପୁଟ ସହ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।